ଚାଲୁନ୍, ଆଜି ମାଛ୍ ତରକାରୀ କେନ୍ତା କରସନ୍ ଯେ ଦେଖମା। ଫାର୍ଷ୍ଟ ଆମେ ମାଛ୍ ନେଇଯିମା, ତାପରେ ମାଛ୍ ଉପରେ ଟିକେ ହଳଦୀ ପକେଇଦେମା, ତାପରେ ଟିକେ ନୁନ୍ ଦେଇଦେମା, ତାପରେ ଆମେ ତାକେ ଭଲ ଭାବେ ଆଉ ଉଲ୍ଟା ପୁଲ୍ଟା କରିଦେମା। ତାରପରେ ଆମେ ଗୋଟେ କଢ଼େଇରେ ତେଲ ଗରମ କରି ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ମାଛକେ ଛାନି ପକାମା। ତାରପରେ ଆମେ ଗୋଟେ ଜାଗାରେ ଅଦା, ଲେସୁନ, ଧନିଆ, ଗରମ ମସଲା, ଜିରା ସଙ୍ଗେ ଟମାଟର, ଟମାଟର ସଙ୍ଗେ ପିଆଜକେ ଆମେ ପେଷ୍ଟ କରିଦେମା। ତାରପରେ ଫିର୍ ସେ ଆମେ କଢ଼େଇରେ ତେଲ ଗରମ କରି ତାର ଉପରେ ସରସୋ ଟିକେ ପକେଇ କରି, ଫିର୍ ତାର ଉପରେ ପିଆଜ ଟିକେ ପକେଇ କରି ତାକେ ଆମେ ଭଲ ଭାବେ ଘାଣ୍ଟି ଦେମା, ଯେନ୍ତା କି ସେଟା ଲାଲ ହେବା ଯାକର ଆମେ ସେଟାକେ ଘାଣ୍ଟି କରି ରଖମା। ତାରପରେ ଆମେ ଯେନ୍ ବାଟି କରି ରଖିଥିମା ଯେନ୍ ପେଷ୍ଟ, ସେଟାକେ ଆମେ ତାର ଉପରେ ଦେଇକରି ତାକେ ଫିର୍ ସେ ଆମେ ଭଲ ଭାବେ ଘାଣ୍ଟି ଦେମା। ତାରପରେ ଆମେ ସେ ପେଷ୍ଟ ଉପରେ ଟିକେ ହଳଦୀ, ତାପରେ ଟିକେ ନୁନ୍ ନେଇଯିମା, ତାପରେ ଆମେ ଟିକେ ଲଙ୍କା ପାଉଡର ନେଇଯିମା, ସେନୁ ତାକେ ଆମେ ଭଲ ଭାବେ ଘାଣ୍ଟି ଦେମା। ତାପରେ ଆମେ ସେଥିରେ ଟିକେ ଛୋଟ ଛୋଟ କରିଥିବା ଟମାଟରକେ ଦେଇଦେମା, ତାକେ ଟିକେ ପାଏନ୍ ଦେଇକରି ଭଲ ଭାବେ ଫୁଟବାର୍ ଲାଗି ଛାଡ଼ିଦେମା। ତାରପରେ ବଲକୁଥିବା ଟାଇମ୍ରେ ଆମେ ସେ ମାଛକେ ଯେନ୍ ଛାନି କରି ରଖିଥିମା, ସେଟାକେ ଆମେ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ତାର ଉପରେ ପକେଇଦେମା। ତାରପରେ ରେଡି ହେଇଗଲା ମାଛ କରି। ଏଟାକେ ଆପଣ ଦେଖିକରି କେନ୍ତା ଲାଗଲା ଯେ ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରବେ, ବୁଝଲେ ତ?